ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ଆମର ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଠି ବିଧବା ମହିଳାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ହେଲା ଏବଂ ମୋତେ ପୋକ୍ସୋ ଆକ୍ଟ ବିଷୟରେ କହିବା ପାଇଁ ମ୍ୟାଡ଼ାମ୍ କହିଥିଲେ ଏବଂ ସେମାନଙ୍କୁ ମୁଁ ସଚେତନ କରାଇଲି। ତତ୍ସହିତ ଆମମାନଙ୍କ ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଟିମ୍ ଦଣ୍ଡପାଣି ସାର୍, କ୍ଷଣପ୍ରଭ ମ୍ୟାଡ଼ାମ୍ ଏବଂ ପ୍ରୀତିରାଣୀ ଏକା, ଏଇଭଳି ସମସ୍ତେ ଆସିଥିଲେ। ସିଏ ପରସ୍ପର ମହିଳାମାନଙ୍କ ଉପରେ, ବିଧବା ମହିଳାମାନଙ୍କ ଉପରେ ଆଲୋଚନା କଲେ, ସମସ୍ତଙ୍କୁ ସଚେତନ କରାଇଲେ ଏବଂ ସମସ୍ତ ବିଧବା ମହିଳାମାନେ ଏ ବିଷୟରେ ସଚେତନ ହେଲେ।
16 ସେପ୍ଟେମ୍ବର 2025 ଆମେ ଏଇ ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତକୁ ଆସିଯାଇଛୁ। ଏଠି ଆମର ଆୱାରନେସ୍ ପ୍ରୋଗ୍ରାମ ରହିଲା POCSO Act, Victim Compensation Scheme, Fundamental Duties and JJCPC Act ଉପରେ। ଏଠିର ଯେତିକି ଆମର ମହିଳା ମାଉସୀ, ମା ମାଉସୀମାନେ ଅଛନ୍ତି, ସେମାନେ ଏଠି ଏକତ୍ରିତ ହେଇଥିଲେ। ତା ସହିତ ଇନ୍ କୋଲାବୋରେସନ୍ ୱିଥ୍ DSSO ଆମର ବିଧବା ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ଅଧିକାର ଅଛି ଆଉ ତାଙ୍କର ଯେଉଁ ସିନିୟର ସିଟିଜେନ୍ ଯେଉଁ ଅଛନ୍ତି, ମହିଳା ସିନିୟର ସିଟିଜେନ୍, ତାଙ୍କ ଉପରେ ବି ଏଇ ପ୍ରୋଗ୍ରାମଟା ହେଇଛି। ଆଉ ଆଜି ତାଙ୍କର ଭତ୍ତା ବି ସେମାନେ ପାଉଛନ୍ତି ଏଇ DSSO sarpanch ଦ୍ୱାରା। ତ ମୋର ଏତିକି ହିଁ କହିବାକୁ ଅଛି କି ମାଉସୀମାନେ ବହୁତ ଭଲରେ ଆମକୁ ଶୁଣିଲେ ଆଉ ଆମର ଯେତିକି ମାନେ ରିସୋର୍ସ ପର୍ସନ୍ସ ଅଛନ୍ତି, ସେମାନଙ୍କୁ ଯେଉଁ ଯେଉଁ ଟପିକ୍ ଉପରେ ଦିଆହେଇଥିଲା, ବହୁତ ସୁନ୍ଦର ଭାବରେ ତାଙ୍କ ଟପିକ୍କୁ ସେମାନେ ପ୍ରେଜେଣ୍ଟ କଲେ। ତେଣୁ ମୁଁ ପୁରା ଏଇ ଲୋକାଲିଟିକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆମର ଏଣ୍ଟାୟାର DLSA team, DSSO team ଆଉ ଏଇଠିର ଯେଉଁ ଅଫିସ୍, ସରପଞ୍ଚ, ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ତାଙ୍କର କୋଅପରେସନ୍ ଯୋଗୁଁ। Thank you so much.